ପାରିବନି ମାନେ?
ବଡ଼ମା, ତମେ ଟିକେ ରାଗ ଥଣ୍ଡା କର ଆଉ ମୁଁ ଯାହା କହୁଛି ଟିକେ ଭଲ ଭାବରେ ଶୁଣ। ସେ ଝିଅର ଜାତକରେ ଗୋଟେ ଗ୍ରହ ଦୋଷ ଅଛି, ଆଉ ସେ ଝିଅ ଯଦି ଏଇ ମାସକ ଭିତରେ ବାହା ନ ହୁଏ ତାହେଲେ ସେ।
ଚୁପ୍ କର ତୁ। ଏଇ ଝିଅର ଜୀବନ ଉପରେ ବିପଦ ଅଛି ବୋଲି ତା ଘର ଲୋକ କଣ ଏବେ ଜାଣିଲେ? ତା ବାପା ମା ଚାଲିଯିବା ପରେ ଆଉ ତାପରେ ଯାଇ ବାହାଘର ପ୍ରସ୍ତାବ ଖୋଜିଲେ। ରାଜେଶ୍ୱରୀକୁ ତୁ ଏତେ ବୋକି ଭାବନା, ବୁଝିଲୁ? ତୋର ମିଛ କଥା ଗୁଡ଼ା ତୁ ଆଉ କାହାକୁ ଶୁଣେଇବୁ, ମତେ ନୁହଁ। ତୋ ଭଳିଆ ରଥୀ ମହାରଥୀକୁ ନା ମୁଁ ବହୁତ ସାବାର କରିଛି, ବୁଝିଲୁ?
ତମେ ମୋ କଥା ବିଶ୍ୱାସ କର ବଡ଼ମା, ମୁଁ ଜମା ମିଛ କହୁନି। ସେ ଝିଅର ବାପା ମା ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଥିଲେ। କିଛି ଦିନ ପରେ ବାହାଘର ହେଇଥାନ୍ତା, ହେଲେ ସେ ଝିଅର ବାପା ମା ଚାଲିଯିବା ପରେ ସେ ପୁଅ ଘର ବାହାଘର ଭାଙ୍ଗିଦେଲେ। ଏବେ ତାଙ୍କ ବଡ଼ ଭାଇଙ୍କ ଉପରେ ସବୁ ଦାୟିତ୍ୱ। ଭଉଣୀର ବାହାଘର ପରେ ସେ ତାଙ୍କ ସ୍ତ୍ରୀକୁ ନେଇ ଆମେରିକା ଯାଇଥାନ୍ତେ। ତାଙ୍କ ଅଫିସ୍ ତାଙ୍କୁ ଆମେରିକା ଟ୍ରାନ୍ସଫର୍ କରିଦେଇଛି। ବେଳା ଏତେ ଖରାପ ଯେ ତାଙ୍କ ବାପା ମା ଆକ୍ସିଡେଣ୍ଟରେ ଚାଲିଗଲେ, ଆଉ ଭଉଣୀର ବି ବାହାଘର ପ୍ରସ୍ତାବ ଭାଙ୍ଗିଗଲା। ତାଙ୍କ ଭାଇଙ୍କ କଥା ଶୁଣିଲେ ତମକୁ ବି ଦୟା ଲାଗିବ। ଏଇ 10 ଦିନ ଭିତରେ ସେ ଯଦି ଆମେରିକା ନ ଯାଆନ୍ତି ତାହେଲେ ତାଙ୍କ ଚାକିରି ବି ଚାଲିଯିବ। ମୋର ଡର ଯେ ଏମିତି ଚାପରେ ଆସି ସେ ଯେମିତି କିଛି ଭୁଲ କାମ ନ କରିଦିଅନ୍ତୁ।
ତାଙ୍କୁ କହ ସେମାନେ ସେ ପୁଅ ଘର ସାଙ୍ଗରେ କଥା ହେବେ, ତାଙ୍କୁ ବୁଝେଇବେ ଯେମିତି ବାହାଘର ଜଲ୍ଦି ହବ।
ଏବେ କିଛି ହେଇପାରିବନି ବଡ଼ମା, ସେ ପୁଅ ଘର ବାହାଘର ଭାଙ୍ଗି ଦେଇଛନ୍ତି ଆଉ ଝିଅକୁ ଅମଙ୍ଗୁଳି କହି ବୋହୂ କରିବେନି ବୋଲି ମନା କରିଦେଇଛନ୍ତି।
ଠିକ କହିଛନ୍ତି ତ। କେଡ଼େ ଅମଙ୍ଗୁଳି ଝିଅଟା, ବାହାଘର ଠିକ ହଉ ହଉ ବାପା ମା ଚାଲିଗଲେ, ଆଉ ତାପରେ ବଡ଼ ଭାଇର ଚାକିରି ବି ଏବେ ଚାଲିଯିବାକୁ ପଡ଼ିଛି। ବିଚରା ଭାଇଟା ଆମେରିକାରେ କେଡ଼େ ବଡ଼ ଚାକିରି ସେ ପାଇଥାନ୍ତା, ଏରୋପ୍ଲେନରେ ଯାଇଥାନ୍ତା ଉଡ଼ି ଉଡ଼ି, ସେ ଗୋଟେ ହାତ ଛଡ଼ା ହେଇଗଲା।
ତୁ ଆଉ ତୋର ଓକିଲାତି ବୁଦ୍ଧି ଏତେ ଖଟାନା। ଆରେ ପୁଅ ଘର ବାହାଘର ପାଇଁ ମନା କରିଦେଲେ ଠିକ ଅଛି, କିନ୍ତୁ ଏଥିରେ ଝିଅର କ'ଣ ଭୁଲ ଅଛି? ତାର କ'ଣ ଦୋଷ?
ହେ ମହାପ୍ରଭୁ, ତମକୁ କୋଟି ଜୁହାର। ମୋତେ ଲାଗୁଛି ବଡ଼ ମାଆଙ୍କ ମନରେ ସେ ଝିଅ ପାଇଁ ଦରଦ ଆସିଯାଇଛି। ଏବେ ମୋତେ ଆଉ ଟିକେ ଚେଷ୍ଟା କରିବାକୁ ପଡ଼ିବ, ତାପରେ ବଡ଼ ମା ଯେମିତି ହେଲେ ମୋ କଥାରେ ରାଜି ହେଇଯିବେ। ଠିକ୍, ତମେ ଏକଦମ ଠିକ୍ କହିଛ ବଡ଼ ମା, ମୁଁ ବି ସେଇଆ କହୁଥିଲି। ତମ ଭଳି କେହି ବି ଚିନ୍ତା କରିପାରିବେନି। ଗୋଟେ ଆକ୍ସିଡେଣ୍ଟରେ ଯଦି ଝିଅର ବାପା ମା ଚାଲିଗଲେ ସେଥିରେ ଝିଅର ଭୁଲ କ'ଣ? ତାକୁ କାହିଁକି ଅମଙ୍ଗୁଳି ଅଶୁଭ ବୋଲି କୁହାଯିବ? ହେ ଭଗବାନ, ତମେ ତାଙ୍କୁ କାହିଁକି ଏତେ କଷ୍ଟ ଦେଉଛ? ଏବେ ଦୀପକ ବାବୁ ଏ ପରିସ୍ଥିତିକୁ କେମିତି ସମ୍ଭାଳିବେ ମୁଁ କିଛି ବୁଝିପାରୁନି। ଯଦି ତାଙ୍କ ଭଉଣୀର ବାହାଘର ହେଇପାରିବନି ତାହେଲେ ସାରା ପରିବାର ବର୍ବାଦ ହେଇଯିବ। ସେ ଝିଅର ମାସେ ଭିତରେ ଯଦି ବାହାଘର ନ ହୁଏ ତା ସହିତ କେମିତିକା ଅଘଟଣ ଘଟିବ ସେ କଥା ଭଗବାନ ଜାଣନ୍ତି। ରକ୍ଷା କର ପ୍ରଭୁ, ରକ୍ଷା କର, ସେ ଝିଅକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ଏ ଚୁପ୍ କର। ତୁ କ'ଣ ଭାବିଛୁ ତୋ କଥା ଶୁଣି ମୁଁ ତରଳି ଯିବି, ରାଜି ହେଇଯିବି ମୁଁ? ତା ବଡ଼ ଭାଇ ମୋ ଘରକୁ ଆସିବା ପୂର୍ବରୁ ତୁ କାହିଁକି କହିଲୁନି ଯେ ତା ବାପା ମା ଯିବାର ବର୍ଷେ ପୁରିନି ବୋଲି? କାହିଁ କହିଲୁ? ମନେ ମନେ ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନା? ସେଇ ଝିଅର ଫଟୋ ଦେଖେଇ ତୁ ମତେ ରାଜି କରେଇଦେବୁ ବୋଲି ଭାବିଲୁ ନା?
ବଡ଼ ମା, ମୋତେ ବିଶ୍ୱାସ କର, ମୁଁ କାହିଁକି ଏସବୁ କଥା କହିନଥିଲି ତା କାରଣ ଯଦି ଏବେ ତମକୁ କହିବି ନା, ତମେ ମୋତେ କେବେ ବି ବିଶ୍ୱାସ କରିବନି। କହିବ ମୁଁ ତମ ମନ ବୁଝିବା ପାଇଁ ଏକଥା କହୁଛି।
ବାସ୍, ତୋ ମୁହଁରୁ ମୁଁ ଆଉ ପଦେ ଶୁଣିବାକୁ ଚାହେଁନି। ଚାଲିଯା, ମୋ ଘରୁ ଚାଲିଯା, ଯା କହିଲି।
ଚାଲିଯିବି ବଡ଼ ମା, ମୁଁ ଚାଲିଯିବି, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଏ ଟିକେ ପୂର୍ବରୁ ତମେ ଯେଉଁ ମୋ ଉପରେ ଦୋଷ ଲଦି ଦେଉଥିଲ ଯେ ମୁଁ ତମ ଧର୍ମ ନଷ୍ଟ କରିଦେଉଛି ଆଉ ତମ ପୁଅର ଜୀବନ ନଷ୍ଟ କରିଦେବାକୁ ଚାହେଁ, ସେସବୁ ଭୁଲ କଥା। ପେଟ ପୋଷିବା ପାଇଁ ମୁଁ କାହାର ଧର୍ମ ଭାଙ୍ଗେନି କି କାହା ଜୀବନ ନଷ୍ଟ କରେନି। ମୁଁ ସତ୍ ବାଟରେ ରୋଜଗାର କରେ।
ମୁଁ ଜଣେ ପୂଜା ପଣ୍ଡାଙ୍କ ଝିଅ। ବାପା ଜେଜେ ପିଢ଼ି ପିଢ଼ି ଧରି ତମ ଘରର ପୂଜା କରି ଆସିଛନ୍ତି। ମୁଁ କେମିତି ତମର ଅନିଷ୍ଟ ଚିନ୍ତା କରିପାରିବି? ମୁଁ ଏତେ ବଡ଼ ପାପ କେମିତି କରିପାରିବି ବଡ଼ ମା? ନୀତି ଧର୍ମ ବିଷୟରେ ମୁଁ ବି ବହୁତ କିଛି ଜାଣିଛି। ବର୍ଷେ ନ ପୁରିଲା ପର୍ଯ୍ୟନ୍ତ ବାହାଘର କେମିତି ହେବ ସେ କଥା ବି ଜାଣିଛି। ବାସ୍, ମୁଁ ଏତିକି ଆଶା କରେ ଯେ ଦୀପକ ବାବୁ ଆଉ ତାଙ୍କ ପରିବାର ଏବେ କେମିତି ପରିସ୍ଥିତିରେ ଅଛନ୍ତି ତୁମେ ବୁଝିବାକୁ ଚେଷ୍ଟା କର। ମୋର ବି ଆଉ ଗୋଟେ କଥା ମନେ ରଖ ବଡ଼ ମା, ତମେ ଯଦି ଥରେ ସେ ଝିଅର ମୁହଁକୁ ଦେଖିବ ନା, ତମ ମନରେ ବି ତା ପ୍ରତି ଦରଦ ଆସିଯିବ।
ତୁ ଏଇଠୁ ଯିବୁ ନା ମୁଁ ତୋତେ ଧକ୍କା ମାରି ବିଦା କରିବି?
ନାଇଁ ବଡ଼ ମା, ମୋ ପାଇଁ ଆଉ ଏତେ କଷ୍ଟ କରିବା ଦରକାର ନାହିଁ, ମୁଁ ନିଜେ ଚାଲି ଯାଉଛି। ହେଲେ ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି ଯେ ମୁଁ ଜ୍ୟୋତିବାବୁଙ୍କ ପାଇଁ ଏମିତିଆ ପ୍ରସ୍ତାବ ଆଣିଥିଲି ବୋଲି। ହେଲେ ତମେ ଆଉ ଗୋଟେ କଥା ମନେ ରଖ, ଏତେ ଭଲ ଝିଅ ସିଏ, ଯଦି ଏ ମାସେ ଭିତରେ ତା ବାହାଘର ନ ହେଇପାରେ ତାହେଲେ ସେ ମରିଯିବ। ହେ ଭଗବାନ, ମୁଁ ତାକୁ ବଞ୍ଚେଇ ପାରିଲିନି, ତମେ ହିଁ ତାର ସାହା ଭରସା।